ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମ ଛାତ ଉପରେ ଧାନ ସବୁ ଖେଳା ହେଇଯାଇଛି ଆଉ ଏପଟେ ଆମର ବଢି ପରା ହେବା ପାଇଁ ଆଣ ଫେଣ୍ଟା ଚାଲିଛି। ଏବେ ମୁଁ ଘରକୁ ପଳେଇ ଆସି ସକାଳୁ ସକାଳୁ ପଖାଳ ଖାଇବା ପାଇଁ ବସିଗଲି। ପଖାଳ ସହିତ ଆଳୁ ଭର୍ତ୍ତା ଖାଇ ଆମ ଡାଲା ଗାଡି ନେଇ ଚାଲିଲି। ଆଜି ଆମ ଗାଡିରେ ପଙ୍କଜ ଘରୁ ଟାଇଲ ଲୋଡ କରି ନେଇ ବିଲାଟରୁ ଏକ୍ସଚେଞ୍ଜ କରି ଆଣିବାର ଥିଲା। ଏବେ ଆମ ବିଲାଟ କଣ୍ଢେଇ ପ୍ଲାଜାରେ ପହଞ୍ଚି ଯାଇ ଟାଇଲ ଡିଜାଇନ ଚଏସ୍ ଚାଲିଲା। ଟାଇଲ ଚଏସ୍ କରି ଗାଡିରେ ଲୋଡ କରିଦେଇ ଏବେ ଆମେ ଘରକୁ ଫେରୁଛୁ। ଆମ ବନ୍ଧ ଉପର ରାସ୍ତାର ଗୋଟେ ସାଇଡ ପିଚୁ ହେଇଯାଇଥିବାର ଦେଖୁଛୁ। ଏବେ ଆମ ପେଟ ଥଣ୍ଡା କରିବାକୁ ସ୍ପ୍ରାଇଟ୍ ଆସିଯାଇଛି। ଶୀତ ଦିନ ସରି ସରି ଆସିଲାଣି, ଏବେ ଖରା ଦିନ ମାଡି ଆସୁଛି। ଟାଇଲ ଅନଲୋଡ ପରେ ଘରକୁ ଆସି ଖାଇବା ପାଇଁ ବସିଗଲି। ଖାଇବାରେ ମୋର ଭାତ ସାଙ୍ଗକୁ ଚିଙ୍ଗୁଡି ଝୋଳ ହେଇଥିଲା, ଦାବି ଦେଲି। ଖରା କମୁ କମୁ ଛାତରେ ପଡିଥିବା ଧାନ ତୋଳିବାକୁ ପଳେଇ ଆସିଲି। ଧାନ ସବୁ ଗୋଟେ ଜାଗା କରି ପହଁରା ମାରି ପାଲ ଘୋଡାଇ ଦେଲି। ଆଉ ଏପଟେ ପଡିଥିବା ଧାନ ଗୁଡାକୁ ବୋଉ ତାର ଏକା ଏକା ଘୋଡେଇଲା, କାହିଁକି ନା ମାଙ୍କଡ ମୁହାଁ ଅଞ୍ଜନ ଛୁଆଙ୍କ ସହ କ୍ରିକେଟ ଖେଳିବାକୁ ଫିଲ୍ଡକୁ ପଳେଇ ଆସିଲା। ଛୁଆଙ୍କ ବୋଲିଂ ରେ ବ୍ୟାଟିଂ କରିବାକୁ ଲୋଭରେ ବ୍ୟାଟ ଧରି ପଳେଇ ଗଲି। ଆଉ ତାପରେ ଏମିତି ଖେଳୁ ଖେଳୁ ଗୋଟେ ଛୁଆଟା ହାତରୁ କ୍ଲିନ ବୋଲ୍ଡ ହେଇଗଲି।